ବାବୁ, ସବୁ ସରିଗଲା।
କଣ ହେଇଛି ମନୁଆ, କଣ ହେଇଛି?
ପ୍ରତୀକ୍ଷା ମା, ପ୍ରତୀକ୍ଷା, ପ୍ରତୀକ୍ଷା ମା, ପ୍ରତୀକ୍ଷା ମା ଘରେ ନାହିଁ।
ନାହିଁ ମାନେ?
ପ୍ରତୀକ୍ଷା ମା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ନାଇଁ, ତୁ ଭୁଲ କରୁଛୁ ମୁନୁଆ। ମୋ ଝିଅ ପ୍ରତୀକ୍ଷା କେବେ ଭୁଲ କରିନଥିବ। ଆରେ ଯା, ଆରେ ସବୁ ଘର ଟିକେ ଭଲ କରି ଖୋଜ ଯା।
ଏ ଚିଠିଟା ପଢ଼ନ୍ତୁ, ସବୁ ବୁଝିପାରିବେ।
ଚିଠି? What? No! No, it can't be. ବିବେକ ସାମନ୍ତରାର ଝିଅ ମଙ୍ଗୁଳା ହେଇ ଘର ଛାଡ଼ି ଚାଲି ଯାଇଛି। ହେ ଭଗବାନ, ଆରେ ଆରେ, ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଏ ମନୁଆ ତୁ ଯା, ଆରେ ସବୁ ଘର ଟିକେ ଭଲ କରି ଖୋଜ।
ବାବୁ,
ଆରେ ଯାଇ ଦେଖ, ଆରେ ସେ କୋଉ କଣରେ ଲୁଚି ଯାଇଥିବ, ଯାଇ ଟିକେ ଦେଖ ଯା।
ମୁଁ ଆପଣଙ୍କୁ ବାରମ୍ବାର ମନା କରୁଛି, ଏ ବାହାଘରରେ ପ୍ରତୀକ୍ଷା ମା ରାଜି ନୁହଁ। ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁ। ହେଲେ ଆପଣଙ୍କର ଗୋଟାଏ ଜିଦ୍, ମୁଁ ଯୋଉଠି ଚାହିଁବି ମୋ ଝିଅ ସେଇଠି ବାହା ହେବ।
ଆରେ ମୁଁ ଯେତେବେଳେ ଶଙ୍ଖରେ ପାଣି ଟେକି ଶପଥ କରି ସାରିଛି, କେମିତି ମୁଁ ମୋ ସାଙ୍ଗକୁ ମନା କରିପାରିଥାନ୍ତି? ମୁଁ ଜାଣିଛି ବୟସ ବେଳେ ପୁଅ ଝିଅମାନେ ତ ଭୁଲ କରି ବସନ୍ତି, ହେଲେ ମୋ ଝିଅ ପ୍ରତୀକ୍ଷା ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ପିଲାମାନେ ବଡ଼ ହେଇଗଲେ, ମୁଣ୍ଡକୁ ହାତ ପାଇଗଲେ ବାପାମାନଙ୍କର କିଛି ଅଧିକାର ନଥାଏ ବାବୁ।
ତା ବୋଲି ମୁଁ ମୋ ଶପଥକୁ ଭୁଲି କୋଉ ଗୋଟେ ଅନାଥାଶ୍ରମର ଜାରଜ ଟୋକାକୁ ନିଜର ଜୋଇଁ ବୋଲି ସ୍ୱୀକାର କରିଥାନ୍ତି? ଆରେ ଭଲ ଘର ଭଲ ବର ଦେଖି ଝିଅ ବାହା ଦେବା କଣ ବାପର ଅଧିକାର ନାହିଁ?
ଏବେ କ'ଣ ହବ ବାବୁ? କ'ଣ କରିବା ଏବେ?
ବିବେକ, କିନ୍ତୁ ସେତିକିବେଳୁ ସେଇଠି ଛିଡ଼ା ହେଇଛୁ। ବ୍ରାହ୍ମଣ ପୁରୋହିତ ମାନେ ବ୍ୟସ୍ତ ହେଲେଣି, କନ୍ୟା ବେଦୀ ଗଲେ ସେମାନେ କର୍ମ ଆରମ୍ଭ କରିବେ। କିରେ ମନୁଆ, ଯାଉନୁ ପ୍ରତୀକ୍ଷାକୁ ବେଦିକି ଆଣ। କିରେ, ତମେ ଦି ଜଣ କିଛି କହୁନ କାହିଁ? କ'ଣ ହେଇଛି କ'ଣ? ହାଁ, କ'ଣ? ଓ ବୁଝିଲି ବୁଝିଲି, ପ୍ରତୀକ୍ଷା ମୋ ଘରକୁ ଆସିଗଲା ପରେ ତୋତେ ବହୁତ କଷ୍ଟ ହେବ। ତୁ ଜମା ବ୍ୟସ୍ତ ନା, ତୁ ଯେତେବେଳେ ଚାହିଁବୁ, ଯେଉଁ ମୁହୂର୍ତ୍ତରେ ଚାହିଁବୁ, ପ୍ରତୀକ୍ଷାକୁ ତୋ ପାଖକୁ ନେଇ ଆସିପାରିବୁ। ଚାଲ ଚାଲ ଚାଲ। ଆରେ ଭାଇ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯିବା।
ବାହାଘର ହେଇପାରିବନି।
ହେଇପାରିବନି ମାନେ?
ପ୍ରତୀକ୍ଷା ମା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ବିବେକ, ମୁନ ଯାହା କହିଲା ସେସବୁ କ'ଣ ସତ?
ସତ। ବାପ ପଣିଆକୁ ଗୋଇଠା ମାରି ମୋ ଝିଅ ପ୍ରତୀକ୍ଷା ମଙ୍ଗୁଳା ହେଇ ଏ ଘର ଛାଡ଼ି କୁଆଡ଼େ ଚାଲିଯାଇଛି।
କେବେ ନୁହଁ, କେବେ ନୁହଁ।
ଏ ସାଙ୍ଗ, ଏଥର ତୁ ତୋ ପୁଅକୁ ଧରି ଏଠୁ ଚାଲିଯା।
ନାଇଁ, ହେଇପାରିବନି, କେବେ ବି ହେଇପାରିବନି।
ଆରେ ହେଇଗଲାଣି।
ଆରେ କେମିତି ହେଲା?
ସ୍ନେହ ମମତାରେ ଅନ୍ଧ ହେଇଯାଏ ତ ଗୋଟେ ବାପକୁ ଆଜି ଉଚିତ ଶିକ୍ଷା ମିଳିଗଲା।
ତାହେଲେ ଏବେ ମୋ ପୁଅ କ'ଣ କରିବ?
ସେ କଥା ତୁ ଚିନ୍ତା କର।
ନାଇଁ, ବରଂ ଶପଥ କରିବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା। ଆରେ ଯଦି ନିଜ ଝିଅ ଉପରେ ଅଧିକାର ନଥିଲା, ବିଶ୍ୱାସ ନଥିଲା, ଭରସା ନଥିଲା, ତାହେଲେ କ'ଣ ପାଇଁ ଶଙ୍ଖରେ ପାଣି ଟେକି ତୁ ଶପଥ କରୁଥିଲୁ?
ଆରେ ବାପ ହିସାବରେ ଯାହା କରିବାର କଥା ମୁଁ ଠିକ ସେଇଆ କରିଛି। ହେଲେ ଆଜି ମର୍ମେ ମର୍ମେ ଅନୁଭବ କରୁଛି, ପୁଅ ଝିଅମାନେ ବଡ଼ ହେଇଗଲା ପରେ ବାପମାନଙ୍କର କୌଣସି ଅଧିକାର ନଥାଏ। ଏ ସାଙ୍ଗ, ଅସହାୟ ହେଇପଡ଼ିତା ଗୋଟେ ସାଙ୍ଗ, ତୁ କିଛି ନ କହି ତୋ ପୁଅକୁ ଧରି ତୁ ଏଠୁ ଚାଲିଯା।
ତାହେଲେ ଏବେ ମୋ ପୁଅ କ'ଣ କରିବ?
ମୁଁ ନିରୁପାୟ।
ମୋ ପୁଅ ଶିଶୁପାଳ ହେଇଗଲା ପରେ ତା ଅବସ୍ଥା କ'ଣ ହବ? ସମସ୍ତେ କହିବେ ବିନୋଦ ଦାସର ପୁଅ ବାହାବେଦରୁ ଫେରି ଆସିଛି। ଏକଥା ଭାବିଲା ବେଳକୁ ମୁଁ ନିଜେ ଯେ କ'ଣ କରିବି ନିଜେ ଚିନ୍ତା କରିପାରୁନି। ଏ ସାଙ୍ଗ, ତୁ ଗୋଟେ କାମ କର, ଯା ମୋ ପୁଅର ହାତ ଧରି ତାକୁ ବେଦୀ ଉପରୁ ଉଠେଇ ନେଇ ଆସିବୁ। ଯା।
ବିନୋଦ!
ଚୁପ୍ କର। ତୁ ଗୋଟେ ବେଇମାନ, ବିଶ୍ୱାସଘାତକ। ତୁ ମୋ ଦେହରେ ଏମିତି କ୍ଷତ ସୃଷ୍ଟି କରିଦେଲୁ ଯେ ଚେଷ୍ଟା କଲେ ବି ସେ କ୍ଷତ କେବେ ଭଲ ହବନି, କେବେ ଭଲ ହବନି।
ମଣିଷର ଜୀବନଟା ଗୋଟେ ପଶାପାଲିର ଗୋଟି ନୁହଁ ଯେ ତାକୁ ଭାଗ୍ୟର ପଶାପାଲିରେ ପକେଇ ଯେମିତି ମନ ଇଚ୍ଛା ସେମିତି ଚଳେଇବେ।
ସମ୍ଭବ ତୁ
ସବୁ ଶୁଣି ସାରିଛି ବାପା। ପ୍ରତୀକ୍ଷା ଘର ଛାଡ଼ି କୁଆଡ଼େ ଚାଲିଯାଇଛି, ଆଉ ଆପଣ ଦି ସାଙ୍ଗ ମିଶି ଏଠି ଶିଶୁପାଳ ପୁରାଣକୁ ତର୍ଜମା କରୁଛନ୍ତି।
ମୋ ଝିଅ ପ୍ରତୀକ୍ଷା ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଭାବନାରେ ଗଣିତ ନ କଷି କଳାପଟାରେ ଲେଖି କଷିଥିଲେ ହୁଏତ ଉତ୍ତରଟା ଠିକ୍ ମିଳିଥାନ୍ତା।
ଏ ସମ୍ଭବ, ଆମେ ଦି ସାଙ୍ଗ ଚାହିଁଥିଲୁ ଆମ ବନ୍ଧୁତ୍ୱକୁ ଅତୁଟ ରଖିବା ପାଇଁ।
ବାପା ପଣିଆ ଏମିତି ଜାହିର କରାଯାଏ ନା। ବାପା ପଣିଆ ଜାହିର କରି ଆପଣ ମୋ ଜୀବନଟାକୁ ବର୍ବାଦ କରିଦେଲେ। ବନ୍ଧୁତ୍ୱର ଦ୍ୱାହି ଦେଇ ମୋ ପିଠିରେ ଗୋଟେ ମୋହର ମାରିଦେଲେ। ମୁଁ ଗୋଟାଏ ଶିଶୁପାଳ।
ପ୍ଲିଜ ସମ୍ଭବ, ସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବଣକୁ ଯାଇଥିଲେ, ହେଲେ ମୁଁ ଏମିତି ଗୋଟେ ରାମଚନ୍ଦ୍ର ଯେ ପିତୃସତ୍ୟ ପାଳନ କରିବାକୁ ଯାଇ ଶିଶୁପାଳ ହେଇଗଲି।
ସମ୍ଭବ।
ମୁଣ୍ଡରେ ବାହା ମୁକୁଟ, ମଥାରେ ଚନ୍ଦନ ଟିପା, ବେକରେ କର୍ପୂର ମାଳ, ବାଜା ବଜେଇ ରୋଷଣୀ କରି ପାଲିଙ୍କି ଚଢ଼ି ଆସିଥିଲି ରାଜକୁମାରୀକୁ ସାଥିରେ ନେଇଯିବି, ହେଲେ ଶିଶୁପାଳ ହେଇ ଫେରି ଯାଉଛି।
ସବୁ ଆମ ଭାଗ୍ୟର ବିଡ଼ମ୍ବନା।
ବିଡ଼ମ୍ବନା ନୁହଁ, ବରଂ ଆପଣ ଦି ସାଙ୍ଗ ମିଶି ମୋ ଜୀବନଟାକୁ ବର୍ବାଦ କରିଦେଲେ। ଏ ସାଇକୋଲୋଜିଷ୍ଟ ପ୍ରଫେସର ସମ୍ଭବ ଦାସ ଆଜି ନିଜ ସାଇକୋଲୋଜିକୁ ବାଲାନ୍ସ କରିପାରୁନି, ବ୍ୟତିବ୍ୟସ୍ତ ହୋଇ ପଡୁଛି ସେ। କାହାକୁ କେମିତି ସେ ଫେସ୍ କରିବ? ଏ ସମାଜ ତାକୁ କ'ଣ କହିବ? ଏ ଦୁନିଆ ତାକୁ କେମିତି ଦେଖିବ? Who tell me? Who tell me who is responsible for this? Yes, tell me. Tell me. And you? Tell me. Tell me who is responsible for this? Tell me.
ଛୁଇଁ ପାରିବୁନି ତୁ ମୋ ପୁଅକୁ। ଆରେ ଝିଅ ଜନ୍ମ କରି ଯଦି ଝିଅକୁ ସଂସ୍କାର ଶିଖେଇନୁ, ତାହେଲେ ତା ବାପ ପୁଣିଆକୁ ଦେ। ଶୁଣ, ଯଦି ମୋ ପୁଅର କିଛି ହେଇଯାଏ, ତାହେଲେ ଭଗବାନ କେବେ ବି ତୋ ଝିଅକୁ କ୍ଷମା କରିବେନି।
ବାବା!
କେବେ ତୋ ଝିଅକୁ କ୍ଷମା କରିବେନି। ଆରେ ଏ ମଣିଷମାନଙ୍କୁ କି ଅବା ଭରସା, କି ଅବା ଭରସା?
ବାପା! ମୋ ମୁଣ୍ଡ ଗଡ଼େଇ ଯାଉଛି।